ମୁଁ ସାଇକୁ ବାହା ହେବି, ଏମିତି କହୁଛି ମୋ ନାତୁଣୀ। ସେ ସାଇକୁ ଭଲ ପାଉଛି, ତା ସହ ମୋବାଇଲରେ ଗପୁଛି, ତାକୁ ବୟସ ହୋଇନି। ରାତି ଅଧରେ ହସ୍ପିଟାଲ ଗେଟ୍ ସମ୍ମୁଖରେ ଏଭଳି ହାଇ ଡ୍ରାମା ଚାଲିଥିଲା ଜେଜେମା ଆଉ ନାତୁଣୀଙ୍କର, ଯାହାକି ଯାଜପୁର ଜିଲ୍ଲାରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଏଠାରେ ଏହି ଯୁବତୀ ଆଡମିଟ୍ ହୋଇଥିବା ବେଳେ ତାଙ୍କ ସହ ତାଙ୍କ ଜେଜେମା ବି ଥିଲେ, ଯାହାଙ୍କୁ ସେ ଖୁବ୍ ହଇରାଣ କରୁଥିବା ତାଙ୍କ ଜେଜେମା କହିଛନ୍ତି।
ତା ନା ତା ବାପ ଆସିବ, ତା ବାପ ଦାୟିତ୍ୱ ଦେଇଛି ମୁଁ।
ଶିଶୁ ବିଭାଗ ଗେଟ୍ ସମ୍ମୁଖରେ ଏହି 17 ବର୍ଷୀୟା ଯୁବତୀ ଜଣକ ହେଲେ ବସୁଧା ମଲ୍ଲିକ, ଆଉ ଏହି ବୃଦ୍ଧା ମହିଳା ଜଣକ ହେଲେ ତାଙ୍କ ଜେଜେମା ପ୍ରମିଳା ମଲ୍ଲିକ। ତେବେ ଖବର ନେବାରୁ ଏହି ବୁଢ଼ୀମା ଜଣକ ପୁରା ଘଟଣାକୁ ବଖାଣିଥିଲେ ଆଉ କହୁ କହୁ କହିଦେଇଥିଲେ ପୁରା ଘଟଣା। କହିଲେ ବସୁଧା ହେଉଛି ତାଙ୍କ ନାତୁଣୀ ଆଉ ତାକୁ ଡାକ୍ତରଖାନାରେ ଆଡମିଟ୍ କରାଯାଇଥିଲା, ହେଲେ ସେ ତାଙ୍କୁ ରାତି ଅଧରେ ହଇରାଣ କରୁଛି। ମୁଁ ଜଣେ ବୁଢ଼ୀ ମଣିଷ, ମୋ ନାତୁଣୀକୁ ଖୁବ୍ ଭଲ ପାଏ, ହେଲେ ନାତୁଣୀ ମୋ କଥା ଜମା ଶୁଣୁନାହିଁ। ସେ କୋଉ ପୁଅକୁ ଭଲ ପାଉଛି, ସେ ପିଲାକୁ ମେଡିକାଲରେ ଥାଇ ମଧ୍ୟ ତାକୁ ଫୋନ୍ କରି ଡାକୁଛି ଆଉ କହୁଛି ସେ ପିଲା ସହିତ ମୁଁ ପଳେଇବି। କିନ୍ତୁ ସେ ପିଲାକୁ ଆମ ପରିବାର ଲୋକେ ସବୁ ଜାଣିଛନ୍ତି। ସେ ପିଲା ନାଁରେ କୋରେଇ ଥାନାରେ ଅନେକ କେସ୍ ମଧ୍ୟ ରହିଛି। ଏନେଇ କ'ଣ କହୁଛନ୍ତି ତାଙ୍କ ଜେଜେମା, ଶୁଣି ନିଅନ୍ତୁ।
ମୋ ନାତୁଣୀ।
କେତେ ବର୍ଷ ହବ?
ଏ 16 ବର୍ଷ।
କ'ଣ ହେଇଛି ଘଟଣା?
ସିଏ ପଳେଇଥିଲା ସେ ପିଲାଟା ସାଙ୍ଗରେ, ତାକୁ ଆଉ ବାପ ଯାଇକି ଛଡ଼େଇକି ଆଣିଥିଲା।
ହଁ, ପିଲା କିଏ ନା କୁହନ୍ତୁ।
ସିଏ ହେଉଛି ସାଇ ମୁସଲମାନ ପିଲାଟିଏ, ତାକୁ ଛଡ଼େଇକି ଆଣିଥିଲା।
ହୁଁ ହୁଁ।
ଆଣିକି ଆମେ କେସ୍ ମେସ୍ ହେଇଥିଲା। ତାପରେ ସେ ପିଲାଟା ବେଲ୍ରେ ଆସିଲା। ଆସିଲା ପରେ ଇଏ ତା ସହିତ କଥାବାର୍ତ୍ତା ଭଲମନ୍ଦ କହୁଛି।
ପୁଣି ଆରମ୍ଭ କରିଥିଲେ।
ହଁ, ପୁଣି ଆରମ୍ଭ କରିକି କାଲି ମେଡ଼ିକାଲରୁ କଥା ହେଇଦେଇଛି, ସିଏ ଚାଲି ଆସିଛି। ଇଏ କଥା ହେଉଥିଲେ, ଆମେ ତାଙ୍କୁ ଧରିଲୁ।
ଅନ୍ୟପଟେ ନାତୁଣୀ ବସୁଧା କିନ୍ତୁ ନଛୋଡ଼ପଥା। ତାର ଏକା ଜିଦ୍, ମୁଁ ସେହି ପିଲାକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବି। ମୋତେ ମୋ ବାପା ମା ପଚାରୁନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ବସୁଧା।
ଯିମି।
ସେ ପୁଅ ବାହା ହବ?
ଆଉ ହବନି ଯଦି କାଲିଟା ଜଣେ ନେଇକି ଯାଇଥିଲା ନା, ଜଣେ ନହବ।
ସେ ପୁଅ ଘର କୋଉଠି?
ତାଙ୍କର ମସଜିଦ୍ ବାହାରେ।
ତା ନାଁ କ'ଣ?
ସାଇ।
ତା ବାପାଙ୍କ ନାଁ?
ଜାଣିନି।
ଜେଜେମା ନାତୁଣୀଙ୍କର ଏହି ହାଇ ପ୍ରୋଫାଇଲ ଡ୍ରାମା ଭିତରେ 112 ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରି ତାଙ୍କୁ ମେଡିକାଲକୁ ନେଇ ଛାଡ଼ିଥିଲେ। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।